ଡିକାଥଲନ ଫୁଲନଖରା, ଯେଉଁଟାକି ଭୁବନେଶ୍ୱର ଆଉ କଟକ ମଝିରେ ଫୁଲନଖରାରେ ଅଛି। ତ ଏଇଠି ଆମେ ଭିତରକୁ ଯାଇକି ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଫାର୍ଷ୍ଟ ଏଇଠି ମୁଁ ପାର୍କିଂ ଦେଖାଇ ଦେଉଛି ଆପଣଙ୍କୁ। ଏଣ୍ଟର କରୁ କରୁ ସେଇଟା ହାଇୱେ ରହୁଛି ସାମ୍ନାରେ। ତାପରେ।
ସେଇଠୁ ଭିତରକୁ ଆସିଲେ ଏଇଠି ଫୋର୍ ହ୍ୱିଲର୍ ଏମିତି ରଖିବାକୁ ସବୁ ଜାଗା ରଖାହେଇଛି। ପ୍ଲସ୍ ଟୁ ହ୍ୱିଲର୍ ପାଇଁ ଛୋଟ ଜାଗାଟା ଅଛି ଏପଟେ, ଆଉ ପଛପଟେ ବି ସେପଟେ ଜାଗା ଅଛି। ଆଉ ଏଇଠି ବି ଫୋର୍ ହ୍ୱିଲର୍ ରଖିଛନ୍ତି କେତେ ଲୋକ। ଆଉ ଏଇଠି ଗୋଟେ ଦେଖିପାରିବେ, "I love ଡିକାଥଲନ" ବହୁତ ସୁନ୍ଦର ଲେଖା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ମିଳୁଛି। ଏଇଠି ଷ୍ଟାର୍ଟିଂରେ ବାହାରେ ହିଁ ଗୋଟେ ପ୍ଲେ ଗ୍ରାଉଣ୍ଡ ଟାଇପ୍ର କରିଛନ୍ତି ଆଉ ତାର ଏମିତି ସବୁ ଲେଖା ହେଇଛି, କେମିତି ୟୁଜ୍ କରିହେବ, ରୁଲ୍ସ ରେଗୁଲେସନ୍ ସବୁ ଲେଖା ହେଇଛି। ତାକୁ ବୁକ୍ କରିବାକୁ ପଡ଼େ। ତ ବୁକ୍ କଲା ପରେ ଆସିକି ଏଇଠି ଖେଳା ଖେଳି କରିହେବ, ବାସ୍କେଟବଲ୍ କି ଫୁଟବଲ୍ ଟାଇପ୍ର ଜିନିଷ ଯାହା ବି। ସାଇକ୍ଲିଂ ହରିକା ବି କରୁଛନ୍ତି। ଏପଟେ ଡିସପ୍ଲେରେ ସାଇକେଲ ରଖାହେଇଛି ଦୁଇଟା। ଆଉ ଏମିତି କିଛି ରହୁଛି ଆମର ଏଣ୍ଟ୍ରାନ୍ସ। ତ ଏଣ୍ଟର କରୁ କରୁ ଏପଟେ ରହିଲା ଗୋଟେ ୱାର୍କସପ୍ ଟାଇପ୍ର, ସାଇକେଲର ସବୁ ରିପେୟାରିଂ କାମ ହେଉଛି ଆଉ ସବୁ ଡିସପ୍ଲେ ରଖାହେଇଛି। ଏବେ ମନସୁନ୍ ସିଜନ୍ ତ ରେନକୋଟ୍ସ ଆଣ୍ଡ ଛତା ସବୁ ରଖାହେଇଛି। ତାପରେ କାଉଣ୍ଟର୍ସ ବି ଅଛି, ସେଲ୍ଫ କାଉଣ୍ଟର୍ସ ବି ଅଛି, ମାନେ ନିଜେ ନିଜେ ବିଲିଂ କରିକି ବି ଯାଇହେବ ସେଇପଟେ। ଆଉ ଡିକାଥଲନ୍ର ଆପଣ ଜିନିଷ ଜାଣିଛନ୍ତି କି ନାହିଁ, ମୁଁ ଆପଣଙ୍କୁ ଟ୍ରାଏ କରିବି ଆପ୍ ଦେଖାଇବା ପାଇଁ। ଆପ୍ ଥ୍ରୁରୁ ବି ଆପଣ ଏଇଠି ସପିଂ କରିପାରିବେ, ଯେଉଁଠି ସେଇଠି ସ୍କାନ୍ କରିକି ପେମେଣ୍ଟ କରିପାରିବେ। ସବୁ କ୍ୟାପ୍ସ, ବ୍ୟାଗ୍ସ, ସ୍କାର୍ଫ ସବୁ ଜିନିଷ ଅଛି। ତ ଏଇଟା ତ ଦେଖିଲେ, ସବୁ ବର୍ଷା ଦିନ ପାଇଁ ହିଁ ଅଛି। ତାପରେ ଏଇଠି ଆଗକୁ ଯିବା। ଟୋଟାଲ ଦେଖନ୍ତୁ କେତିକି ବଡ଼ ଜାଗାଟା, କେତେ ବଡ଼ ଏରିଆରେ ବନା ହେଇଛି। ପୁରା ଖୋଲା ଖୋଲା ବି ଲାଗୁଛି। ଆଉ ଉପରେ ମୁଁ ଫ୍ୟାନ୍ ଦେଖେଇବି ଯଦି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଏଇ ସାଇଜ୍ର ଫ୍ୟାନ୍ ଦେଖିନଥିବେ। ଏଇଟା ପାଖାପାଖି 20ରୁ 25 ଫୁଟ ଚଉଡ଼ା ହେବ। ବଢ଼ିଆ ପବନ ବି ହେଉଛି। ତ ଏଇପଟେ ଦେଖିପାରିବେ, ଏଇଟା ସୁଇମିଂ ସେକ୍ସନ୍। ସବୁ ସୁଇମ୍ ୱେର୍ ସବୁ ରଖା ହେଇଛି, ଗଗଲ୍ସ ବି ଅଛି। ସବୁ ସାଇଜ୍ ହିସାବରେ ଅଛି, ଛୋଟ ପିଲାଙ୍କର, ବଡ଼ ଲୋକଙ୍କର। ଏଇଟା ବଢ଼ିଆ ଲାଗିଲା, ଗୋଟେ ଛୋଟିଆ ଛୋଟିଆ ଅଛି ସୁଇମିଂ ପୁଲ୍ ଟାଇପ୍ର। ନିଜ ଘର ଛାତ ଉପରେ ଏଇଟା ନେଇକି ପକେଇ ଦିଅନ୍ତୁ, ପାଣି ଫୁଲ୍ କରିଦେଇକି ପିଲାମାନେ ଖେଳିବାକୁ ବହୁତ ବଢ଼ିଆ ହେବ। ପିଲା କ'ଣ, ବଡ଼ମାନେ ବି ଖେଳିବାକୁ ବହୁତ ଇଣ୍ଟରେଷ୍ଟିଂ ବାହାର କରିବେ। ଏଇଠି ଏବେ ସୁଇମିଂରୁ ବାହାରିକି ଏପଟ ସାଇଡ଼୍ ଆମେ ଦେଖିବା କ୍ୟାମ୍ପିଂ। ଏଇଠି ସବୁ କ୍ୟାମ୍ପିଂର ଜିନିଷ ମିଳିଯିବ। ଏଇଟା ଯେମିତି ପୋର୍ଟେବଲ୍ ଷ୍ଟୁଲ୍ ଟାଇପ୍ର ସବୁ ଏଇଠି ସବୁ ତାର ଡିସପ୍ଲେ ରଖାହେଇଛି। ସବୁ ଅଲଗା ଅଲଗା ସାଇଜ୍ର ଅଛି। ଆଉ ଟେଣ୍ଟସ୍ ବି ଅଛି, ଏମିତି ବେଡ଼୍ ବି ବନେଇ ହେବ। ପ୍ରାଇସ୍ ହିସାବରେ ବଢ଼ିଆ ଅଛି ଟେଣ୍ଟ। ସବୁ ଜିନିଷ ମିଳୁଛି। ଯେତିକି ପ୍ରକାର ସ୍ପୋର୍ଟସ୍ ହେଲା କି କ୍ୟାମ୍ପିଂ ଟାଇପ୍ର, ଟ୍ରେକିଂ, ଏ ସବୁ ଜିନିଷ ଆପଣଙ୍କୁ ମିଳିଯିବ ଏଇଠି। ଏଠି ସବୁ ଏମିତି ଟେଣ୍ଟର ସାଇଜ୍ ଡିଟେଲ୍ସ ସବୁ ଲେଖା ହେଇଛି ପ୍ରାଇସେସ୍ ସହିତ। ଏଠି ଦେଖିପାରିବେ, ପୁରା ପ୍ୟାକ୍ ହେଇକି ଅଛି। ୟାକୁ ଧରିକି ଚାଲିଲେ ଖୋଲିକି ଟେଣ୍ଟ ବାନ୍ଧିପାରିବେ। ଆଉ ଏଗୁଡ଼ାକ ସବୁ ଖେଳିବା ଜିନିଷ। କିଛି କିଛିଟା ଜିନିଷ ମିକ୍ସ କରିକି ବି ରଖିଛନ୍ତି, ତାକି ଲୋକ ଗୋଟେ ଜିନିଷ ପାଇଁ ଆସିଥିବେ ଆଉ ଗୋଟେ ଜିନିଷ ବି ଧରିକି ପଳେଇବେ। ଆଉଟଡୋର୍ ସ୍ପୋର୍ଟସ୍, ସେଇ କ୍ୟାମ୍ପିଂ ଆଉ ଆଉଟଡୋର୍ ସ୍ପୋର୍ଟସ୍ ସିମିଲାର ଜିନିଷ ହିଁ ଥାଏ।
ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିଲା। ଏଡ଼ିକିଟେ ହେଇଛି, ଖୋଲିଦେଲେ ଏମିତି ହେଇଯାଉଛି। ଚାଲନ୍ତୁ ନେକ୍ସଟ ପାର୍ଟ ଦେଖିବା। ଏଇଟା ଗୋଟେ ହ୍ୟାଣ୍ଡ ମସାଜ, ହାତ ଧରିକି ବଢ଼ିଆ କରିବା ପାଇଁ। ଏପଟେ ସବୁ ସାର୍ଟ ଆଣ୍ଡ ପ୍ୟାଣ୍ଟ ସବୁ ରହିଛି। ଏପଟେ ଜ୍ୟାକେଟ୍ସ ବି ଅଛି। ଯଦି ଜଣେ ପ୍ଲାନ୍ କରିବ ଟ୍ରିପ୍ କରିବା ପାଇଁ ଆଉଟସାଇଡ଼୍ ଓଡ଼ିଶା, ଲାଇକ୍ ହିମାଚଲ କି ଉତ୍ତରାଖଣ୍ଡ, ସେଇଠି କିଛି କିଛିଟା ଜାଗାରେ ଥଣ୍ଡା ବି ଥାଏ ବହୁତ, ତ ଏଇଠୁ ସେ ପରଚେସ୍ କରିକି ଡାଇରେକ୍ଟଲି ନେଇକି ଯାଇପାରିବ, କାହିଁକିନା ଏବେ ଅଲଗା ସପ୍ସରେ ତ ମିଳିବନି ସେମିତି କିଛି ୱିଣ୍ଟର ୱେୟାର। ପୁରା ଟ୍ରିପ୍ ରେଡ଼ି କରିକି ପଠାଇବା ପାଇଁ ସବୁ ଜିନିଷ ଅଛି। ଯେତେ ଥଣ୍ଡା ହଉ, ଯେତେ ସ୍ନୋ ହଉ, ସବୁ ପାଇଁ ରେଡ଼ି। ସବୁ ମେନ୍ ଆଣ୍ଡ ୱିମେନ୍ ୱେର୍ ଉପରେ ହିଁ ଅଛି। ଏଇଟା ଦେଖିପାରିବେ, ବଢ଼ିଆ ଜ୍ୟାକେଟ୍ କମ୍ ରେନକୋଟ୍ ଭଳିଆ ହେଇଯାଉଛି, ୱାଟରପ୍ରୁଫ୍। ଏଇଟା ସବୁ ଫିସିଂ ପାଇଁ ଦେଖିପାରିବେ ୟୁଜ୍ ହୁଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆସିଗଲା ଆମେ ସ୍କେଟିଂ ପାଇଁ। ସବୁ ସ୍କେଟ୍ ସୁଜ୍ ଅଛି ପିଲାମାନଙ୍କର, ତା ସେପଟେ ବଡ଼ ଲୋକଙ୍କର। ତାର ହିଁ ହେଲମେଟ୍ ଆଉ ସବୁ ଗିୟର୍ସ ପିନ୍ଧିକି କରିବା ପାଇଁ ବେଟର ବି ସେଫ୍। ଆଉ ସାଇକେଲ ସବୁ ଏମିତି ରଖାହେଇଛି। ଆଉ ଏଇଥିରୁ ଡିକାଥଲନରୁ କିଣିଲେ ଗୋଟେ ଲାଭ କ'ଣ, ଚାହିଁଲେ ଆପଣ ଡିକାଥଲନରେ ପୁଣି ରିଟର୍ନ ବି କରିପାରିବେ, ବାଇ ବ୍ୟାକ୍ ରହୁଛି। ଏଇଠି ସବୁ ୱାର୍କସପ୍ ଟାଇପ୍ର ବନେଇଛନ୍ତି। ଆକ୍ଚୁଆଲି ସବୁ ଡିସଆସେମ୍ବଲ୍ ହେଇକି ଆସେ, ଏଠି ଆସେମ୍ବଲ୍ ହେଇକି ଆସେ। ଆଉ ଏଇଠି ରହିଲା ସାଇକେଲ ପାଇଁ ହେଲମେଟ୍ ତାର ସବୁ ଗିୟର। ସବୁ ପାର୍ଟସ୍ ବି ମିଳୁଛି ସାଇକେଲିଂ ପାଇଁ, ପମ୍ପ ହେରିକା। ପ୍ରଫେସନାଲ ସାଇକ୍ଲିଷ୍ଟ ଯେଉଁମାନେ ଥାଆନ୍ତି, ସେମାନେ ସବୁ ଜାଣିଥିବେ ସବୁ ଜିନିଷ ବିଷୟରେ। ନେକ୍ସଟ ଏଇଠି ଦେଖିବା ବ୍ୟାଡ଼ମିଣ୍ଟନର ସବୁ ରଖାହେଇଛି ରାକେଟ୍, ସଟଲ୍, ତା ପାଇଁ ଦେଖିପାରିବେ ସୁଜ୍। ଏପଟେ ଟେବଲ୍ ଟେନିସ୍ର ବୋର୍ଡ଼ ଗୁଡ଼ାକ ସବୁ, ଟେବଲ୍ ଟେନିସ୍ର ରାକେଟ୍ସ। ତା ପାଇଁ ବି ଅଲଗା ସୁଜ୍ ରଖିଛନ୍ତି। ସବୁ ଜିନିଷ ପାଇଁ ଅଲଗା ଅଲଗା ସୁଜ୍ ରଖିଛନ୍ତି। ଏଇଠି ଦେଖିପାରିବେ ଟେନିସ୍। ଆଉ ଏଇଠି ରଖାହେଇଛି ସବୁ ଟେନିସ୍ର ଜିନିଷ, ସକ୍ସ, ଟି ସାର୍ଟସ୍। ମଝିରେ ଗୋଟେ ଟେବଲ୍ ବି ରଖିଦେଇଛନ୍ତି ଟେବଲ୍ ଟେନିସ୍ ଖେଳିବା ପାଇଁ। ନେକ୍ସଟ ସ୍ପୋର୍ଟ ହେଲା ବାସ୍କେଟବଲ୍। କେତେ ଭେରାଇଟିର ସବୁ ବାସ୍କେଟବଲ୍ ରଖିଛନ୍ତି ଆଉ ତାର ସବୁ ସ୍ପୋର୍ଟସ୍ ୱେୟାର। ଏପଟେ କ୍ରିକେଟ। କ୍ରିକେଟର ବି ସବୁ ଜିନିଷ ରଖାହେଇଛି।
ସାଇଡ଼୍ ଯାକ ଫୁଟବଲର ହିଁ ରଖିଛନ୍ତି। ଗୋଟେ ଫୁଟବଲ ପାଇଁ ସ୍ପୋର୍ଟସ୍ ୱେୟାର, ଆଉ ଏପଟେ ସବୁ ବଲ୍ସ ଡିସପ୍ଲେ ରଖାହେଇଛି। ଛୋଟ ଛୋଟ ବଲ୍ ଗୁଡ଼ାକ 99ରେ ଷ୍ଟାର୍ଟ ହେଉଛି ପିଲାମାନେ ଖେଳିବା ପାଇଁ। ବଡ଼ ବଡ଼ ବି ବେଶୀ ଏକ୍ସପେନ୍ସିଭ୍ ନାହିଁ, 300, 400, 500 ଏମିତି ସବୁ ଅଛି। ଭଲ, ଚାହିଁଲେ ଲୋକ ଆସିକି ଆରାମସେ କିଣା ଖେଳାଖେଳି କରିପାରିବେ। ଏଇଠି ଗୋଟେ ରନ୍ ଟାଇପ୍ର ବନେଇଛନ୍ତି, ଟିକେ ଟିକେ ଫୁଟବଲ ଏମିତି ଜଷ୍ଟ ପିଲାମାନେ ଆସିଲେ ଖେଳିପାରିବେ। ଆଉ ଏଇଠି ହକିର ଗୋଟେ ଛୋଟ ସେକ୍ସନ୍ ବି ବନେଇଛନ୍ତି। ଆଉ ଏଇଟା ଭଲିବଲ ଅଛି। ପ୍ଲସ୍ ରଗବି ବି ଅଛି। ଯେଉଁ ସ୍ପୋର୍ଟ ଇଣ୍ଡିଆରେ ଏତେ ଚାଲେନି, ତାର ଟିକେ କମ୍ କମ୍ ସେକ୍ସନ୍ ସବୁ ରଖାହେଇଛି। ସବୁ ଜିନିଷ ଦେଖିପାରିବେ, ସେଲ୍ରେ ବି ଏମିତି ଲଗେଇଥାଉଛନ୍ତି, ତ ଭଲ ଡିଲ୍ ବି ମିଳେ। ଏଇଟା ସବୁ ରନର୍ସ ମାନଙ୍କ ପାଇଁ, ଆଥଲେଟ୍ସ ସୁଜ୍, ସ୍ପୋର୍ଟସ୍ ୱେୟାର ସବୁ ଅଛି। ଏପଟେ ବି ସେମ୍ କାଇଣ୍ଡ ଅଫ୍ ଜିନିଷ ସବୁ। ସେଇଟା ୱିମେନ୍ର ଥିଲା, ଏଇଟା ସବୁ ମେନ୍ର ଅଛି। ସୁ ଲଭର ମାନେ ବହୁତ ବଢ଼ିଆ ଫିଲ୍ କରିବେ, ଏତେ ଗୁଡ଼େ ସୁଜ୍ ଦେଖିପାରିବେ, ଭେରାଇଟି ବି ବହୁତ ଅଛି। ପ୍ରାଇସ୍ ଦେଖିପାରିବେ as low as 699। Dedicated section ଅଛି ୟୋଗା ପାଇଁ ବି। ସବୁ ପ୍ରକାର ୟୋଗା ମ୍ୟାଟ୍ସ ରହିଲା, ତା ପାଇଁ ଡ୍ରେସେସ୍ ବି ଅଛି। ଏଇଟା ଦେଖିକି ଭଲ ଲାଗିଲା କି ୟୋଗାକୁ ବି ବହୁତ ପ୍ରମୋଟ୍ କରାହେଉଛି। ଏପଟେ ହେଲା ବକ୍ସିଂ ଗ୍ଲୋଭ୍ସ। ଏମିତି ହାଲକା ଫୁଲକା ସବୁ ରଖାହେଇଛି, ଡମ୍ବଲ୍ସ ବି। ଏସବୁ ବେସିକଲି ଜିମ୍ ଗଲେ ୟୁଜ୍ କରନ୍ତି କି ୱେଟ୍ ଲିଫ୍ଟିଂ ପାଇଁ ୟୁଜ୍ ହୁଏ। ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟସ୍ ଅଛି, ଜିମ୍ ଇକ୍ୱିପମେଣ୍ଟସ୍ ବେସିକଲି। ଏପଟେ ବି ରଖାହେଇଛି ଗୁଡ଼ାଏ ଜିନିଷ। ଏମିତି ଟୋଟାଲ୍ ଥିଲା ଆମର ଡିକାଥଲନର ଟୁର୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ମୁଁ ଏବେ ଆପଣଙ୍କୁ ଗୋଟେ ଦେଖେଇଦେବି ବିଲିଂ କେମିତି ହେଉଛି, ଆମେ ସେଲ୍ଫ ବିଲିଂ ବି କରିହେବ। ଦେଖିପାରିବେ, ଡିକାଥଲନର ମୁଁ ଯେମିତି ଆପ୍ ଖୋଲିଲି, ସେ ଲୋକେସନ୍ ଟ୍ରାକ୍ କରିକି ଲେଖିଦେଲା କରେଣ୍ଟ ଲୋକେସନ୍ GSI Sunakhara. ଆଉ ଏଇଠି ଗୋଟେ ଆମର ଅପସନ୍ ଆସୁଛି ସ୍କାନ୍ କରିବା ପାଇଁ, ଯେଉଁଟା ଏଠି ଆମେ କ୍ଲିକ୍ କରିବା, ଏମିତି ସ୍କାନର୍ ଖୋଲିଯାଏ। ସ୍କାନର୍ ଖୋଲିଗଲେ ଏଇଠି ଯେମିତି QR scanner ଅଛି, ସ୍କାନ୍ କରିଦେଲେ ଡିଟେଲ୍ସ ଦେଖେଇଦେବ। ଏହାର ସାଇଜ୍ ହିସାବରେ ଆପଣ ଏଇଠି ଆଡ୍ ଟୁ କାର୍ଟ କରିପାରିବେ। ଆଡ୍ ଟୁ କାର୍ଟ କଲା ପରେ ବାଇ ଇନ୍ ଷ୍ଟୋର୍ ୟା ଅର୍ଡ଼ର ଫର୍ ଲେଟର୍। ଇନ୍ ଷ୍ଟୋର୍ ଯଦି ପରଚେସ୍ କରୁଛନ୍ତି, ଏମିତି ହେଇଗଲା, ଗଟ୍ ଇଟ୍। ଏଇଠି ଆପଣଙ୍କ ସବୁ ଡିଟେଲ୍ସ ଲେଖିଦେଲା, 699।
ଚେକ୍ଆଉଟ୍ କରିକି ତାପରେ ଜିନିଷ ପ୍ୟାକ୍ ହେଇକି ଯେଉଁଟା ଥିବ ସେଇଟା ନେଇକି ଯାଇପାରିବେ। ଏମିତି ଏଇ ଟେବଲ୍ଟା ଏଇଠି ଦେଖିପାରିବେ, ଫୋଲ୍ଡ କରିକି ସବୁ ସେପଟେ ରଖାହେଇଛି, ସେଇଠୁ ନେଇକି ଯାଇପାରିବେ। ସୋ ଏମିତି କିଛି ଥିଲା ଆମର ଡିକାଥଲନର tour. Thank you for watching. ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye. Jay Jagannath.